କିନ୍ତୁ ଗତକାଲି ଆମେ ଆମର Cyber and Economic Offences Police ଷ୍ଟେସନର ଗୋଟେ ଟିମ୍ ଗୋଟେ ଇନଫର୍ମେସନ୍ ପାଇକିରି ଗୋଟେ ଆପାର୍ଟମେଣ୍ଟରେ ରେଡ୍ କରିଥିଲେ। ସେଠି ଛଅ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ଧରା ହେଇଥିଲେ। ଆମେ ପ୍ରଥମ ଦୃଷ୍ଟିଆ ଯାହା ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ କଷ୍ଟମର କେୟାର ସେଣ୍ଟର ନାଁରେ ଗୋଟେ ଫେକ୍ କଷ୍ଟମର କେୟାର ସେଣ୍ଟର ସେଠି ଖୋଲି ବିଭିନ୍ନ ଲୋକଙ୍କୁ କଲ୍ କରି ତାଙ୍କର ଅର୍ଥ ଆତ୍ମସାତ କରୁଥିଲେ। ବିଭିନ୍ନ ଲୋକକୁ ଠକାମି ଠକୁଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଯେତେବେଳେ ଆମେ ସେଠି ରେଡ୍ କରିଥିଲୁ, ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ସିଜ୍ କରିଥିଲୁ। ତାର ବିଧିବଦ୍ଧ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଗୋଟେ ଏଫଆଇଆର୍ ମଧ୍ୟ ଡ୍ର କରାହେଇଥିଲା ସେଠି, Cyber PS case number 264 under section 3184, 3192, 336, 340, 338, 112, 111 2B of BNS Act along with 66, 66D IT Act ଆଉ 42 Indian Telecommunication Act, ବିଭିନ୍ନ ଧାରାରେ ଆମେ ଏହି ମାମଲାଟି ରୁଜୁ କରାହେଇଥିଲା। ତାର ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଚାଲୁଅଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇ ଛଅ ଜଣ ଯୁବକ ସେମାନେ ୱେଷ୍ଟବେଙ୍ଗଲରୁ ଆସି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଇଥିଲେ। ସେଠି ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ସେଟଅପ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ କଷ୍ଟମର କେୟାର ନାଁରେ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଫ୍ରଡ଼୍ କରୁଥିଲେ, ଠକୁଥିଲେ। ଏହି ସଂକ୍ରାନ୍ତରେ ଏବେ ଆହୁରି ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ତାଙ୍କର ଓଡ଼ିଶାର ଲିଙ୍କ କ'ଣ, ସେମାନେ କାହା ସହିତ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ଅନ୍ୟାନ୍ୟ ଆସୋସିଏଟ୍ସ, ଯେହେତୁ ଆମେ ଜାଣିବାକୁ ପାଇଛୁ ଯେ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଏମାନଙ୍କର ଆସୋସିଏସନ୍ ଅଛି। ତାଙ୍କର ମୋବାଇଲ ଫୋନ୍ ସିଜ୍ କରାହେଇଛି। ତାଙ୍କର electronic device such as laptop ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ଆମେ ସିଜ୍ କରିଛୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ତାର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଦିଗରେ ପୁଣି ଥରେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କରିବୁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସେନ୍ସିଟିଭ୍ କେସ୍ ଆଉ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ ମଧ୍ୟ, ଆମେ ଟେକ୍ନିକାଲ ଏକ୍ସପର୍ଟମାନଙ୍କର ସହାୟତା ମଧ୍ୟ ନେଇଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏଇ ତଦନ୍ତରେ। ଗୋଟେ ଟିମ୍, ଗୋଟେ କମ୍ପ୍ଲିଟଲି ଗୋଟେ ଏକ୍ଜଷ୍ଟିଭ୍ ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ତାଙ୍କର ବିଭିନ୍ନ ଆଙ୍ଗଲରୁ ଆମେ ଏଇଟା ଦେଖୁଛୁ। ବିଭିନ୍ନ ଆଙ୍ଗଲରୁ କାହାକୁ ସେମାନେ ପଇସା ଟ୍ରାନ୍ସଫର୍ କରିଛନ୍ତି, ସେମାନଙ୍କର ମୋଡସ୍ ଅପରେଣ୍ଡି ବା କେମିତି ସେମାନେ ଏଇ ଜିନିଷଟାକୁ ଅପରେଟ୍ କରୁଥିଲେ, ଏସବୁ ଜିନିଷ ଉପରେ ମଧ୍ୟ ଆମେ ଏଇଟା ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି ଏବଂ now the investigation is open. ଆମେ ଏଇ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
କଲ ସେଣ୍ଟର କରି କାହାକୁ କଲ୍ କରୁଥିଲେ, କୋଉ ବାବଦରେ କଲ୍ କରୁଥିଲେ?
ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଉଛୁ, ସେମାନେ ଗୋଟେ ପର୍ଟିକୁଲାର ସଫ୍ଟୱେର୍ ପ୍ରଡ଼କ୍ଟ, ଯେଉଁଟା ଆଣ୍ଟିଭାଇରସ୍ ପ୍ରଡ଼କ୍ଟର କଷ୍ଟମର କେୟାର ସେଣ୍ଟର ନାଁରେ ଲୋକଙ୍କୁ ପରିଚୟ ଦେଉଥିଲେ ଏବଂ ତାଙ୍କର କଷ୍ଟମର ସେ ଆଣ୍ଟିଭାଇରସ୍ ତାଙ୍କ ଡିଭାଇସ୍ରେ ଅପଲୋଡ଼ କରିବା ନାଁରେ ତାଙ୍କ ଡିଭାଇସ୍କୁ କଣ୍ଟ୍ରୋଲରେ ନେଉଥିଲେ ଏବଂ ତାଙ୍କଠାରୁ ଇଲିଗାଲି ଠକିକିରି ତାଙ୍କଠାରୁ ଫିସ୍ ମଧ୍ୟ ଆଦାୟ କରୁଥିଲେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଡେଟା ମଧ୍ୟ ତାଙ୍କର ସିଷ୍ଟମରୁ ଚୋରି କରୁଥିଲେ। ତ ମୁଁ ଯେହେତୁ କହିଲି, ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନଟା ଅଛି ଏବଂ ଟେକ୍ନିକାଲ ଇସ୍ୟୁଜ୍ ଗୁଡ଼ାକ ଏଠିରେ ତା ଦେହରେ ଇନଭଲ୍ଭ ଅଛି। ଆମେ ଯେଉଁ ଘରୋଇ ସଂସ୍ଥା ଅଛନ୍ତି ଏବଂ ସାଇବର ଏକ୍ସପର୍ଟସ୍ ଅଛନ୍ତି, ପ୍ରାଇଭେଟ୍ ସାଇବର ଏକ୍ସପର୍ଟସ୍, ତାଙ୍କର ମଧ୍ୟ ସହାୟତା ନେଇଛୁ, ଯିଏ ଡୋମେନ୍ ଏକ୍ସପର୍ଟ ଅଛି, ଯାହାର ଏକ୍ସପର୍ଟାଇଜ୍ ଅଛି ଏଇସବୁ ମ୍ୟାଟରରେ, ଏବଂ ଆମ ଟିମ୍ ତାକୁ ବିସ୍ତୃତ ଭାବରେ ଏହାର ତଦନ୍ତ କରୁଛନ୍ତି।
ସାର୍, ବିଦେଶରେ ମଧ୍ୟ କିଛି ଲୋକ ଠକେଇ ହେଇଥିବାର ଅଭିଯୋଗ।
ତାଙ୍କର ଯାହା ଆମେ ଆମ ହସ୍ତଗତ ହେଇଛି ଯେ ତାଙ୍କର ଟାର୍ଗେଟ୍ କ୍ଲାଏଣ୍ଟସ୍ ୟୁଏସ୍ର କିଛି କିଛି କ୍ଲାଏଣ୍ଟସ୍ ମଧ୍ୟ ଥିଲେ। ତ ଏବେ ଯେହେତୁ ଆମେ ତଦନ୍ତ କରୁଛୁ ଯେ କେତେ ଲୋକଙ୍କୁ ସେମାନେ ଏ ଯାବତ ଠକିଛନ୍ତି, ତାଙ୍କ ପଇସା ଗୁଡ଼ାକ କେଉଁ ଆକାଉଣ୍ଟକୁ ରୁଟ୍ କରୁଥିଲେ, ଏସବୁ ଜିନିଷର ତଦନ୍ତ ଆମେ ଆଗାମୀ ଦିନରେ କରିବୁ।
କେତେ ଦିନିଆ ରିମାଣ୍ଡରେ ଆସିବେ ସେମାନେ?
ଆମେ ମାନ୍ୟବର ଅଦାଲତକୁ ଅନୁରୋଧ କରିଛୁ 5 ଦିନର ରିମାଣ୍ଡ ପାଇଁ। 5 ଦିନର ରିମାଣ୍ଡରେ ଆସିଲେ ବିଭିନ୍ନ ଏଜେନ୍ସିଜ୍ ମଧ୍ୟ ଆମକୁ ସମ୍ପର୍କ କରିଛନ୍ତି ତାଙ୍କୁ ଇଣ୍ଟ୍ରୋଗେଟ୍ କରିବା ପାଇଁ। ମୁଁ ଭାବୁଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମର ହାସଲ ହେବ ଯଦ୍ୱାରା ଆମେ ଇନଭେଷ୍ଟିଗେସନକୁ ଆହୁରି ବ୍ୟାପକ କରିପାରିବୁ।